ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆମେ ଆଜି ଆସିଛୁ ମା ଗୋଜବାୟାଣୀଙ୍କ ପୀଠ, ଯେଉଁଠି ମା ମହାମାୟୀ ବି ଆବିର୍ଭାବ ଅଛନ୍ତି। କିଛି ଦିନ ତଳେ ଆମର ପିଲାମାନେ ସବୁ ଯାଇଥିଲେ ଗାଈ ଚରାଇବା ପାଇଁ। ସେଠି ଦେଖିଲେ ଗୋଟିଏ ପଥର, ମାଆଙ୍କର ପଥର ଦେଖି ସେମାନେ ଆସି ଗାଁରେ କହିଲେ। ଗାଁରେ କହିଲା ପରେ ଧୀରେ ଧୀରେ ଦେଖୁ ଦେଖୁ ସେଠୁ 7ଟା ପଥର ବାହାରିଲା। ବହୁତ ଭକ୍ତ ଏଠାରେ ଆସିକି ସମାଗମ ହୁଅନ୍ତି। ମା ପ୍ରତ୍ୟେକ ଶନିବାର ଆବିର୍ଭାବ ହୁଅନ୍ତି। ଆପଣ ଚାହିଁଲେ ଆସିପାରିବେ। ଆମର ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ନିକଟସ୍ଥ ବାଆଁଳି ଗ୍ରାମରେ ପ୍ରତ୍ୟେକ ଶନିବାର ମା ଆବିର୍ଭାବ ହୁଅନ୍ତି। ଆପଣ ଯଦି ଆସିବେ, ତାହେଲେ ବିନା ପଇସା, କିଛି ମାଆଙ୍କ ପାଖରେ ପଇସା ନାହିଁ। ଆପଣ 7 ଶନିବାର ଆସିକି ଦେଖନ୍ତୁ ମାଆଙ୍କର ଆବିର୍ଭାବ, ମାଆଙ୍କର କରୁଣା। ଆପଣ 7 ଶନିବାର ଆସନ୍ତୁ, ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଆମର ଗୋଟେ ଜିନିଷ ଅଛି, କ'ଣ ନା ଆମର ଭାଗବତରେ ଲେଖା ଅଛି, ମୂଳଟି ଅଟଇ ବିଶ୍ୱାସ, ଭଣଇ ଜଗନ୍ନାଥ ଦାସ, ବିଶ୍ୱାସ ମୂଳେ ଏ ଜଗତ ସଂସାର ହୁଏ ଜାତ। ଯଦି ମନରେ ଆପଣଙ୍କର ବିଶ୍ୱାସ ଅଛି, ଥରେ ଆସିକି ଆପଣ ଦେଖିକି ଯାଆନ୍ତୁ ମାଆଙ୍କର ମନ୍ଦିର। ସେଠି ଗୋଟେ ହୁଙ୍କା ଥିଲା, ହୁଙ୍କା ପାଖରେ ଗୋଟେ ଲିମ୍ବ ଗଛ, ଗୋଟେ ବେଲ ଗଛ, ସେଠୁ ମା ବାହାରିଥିଲେ ଗୋଜବାୟାଣୀ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମର ଗୋଜବାୟାଣୀଙ୍କ ପୀଠ। ବହୁତ ଭକ୍ତ ଆସନ୍ତି, ବହୁତ ମା ଆଉ ବାପାମାନେ। ପ୍ରତ୍ୟେକ ବେଳେ ସେଠି ଭୋଗ ପ୍ରସାଦ ବି ରନ୍ଧା ହୁଏ। ବହୁତ ଆଡ଼ୁ ଭକ୍ତ ଆସନ୍ତି। ଆସନ୍ତୁ ଦେଖିବା। ଯଦି ଆପଣଙ୍କର ବିଶ୍ୱାସ ଅଛି, ନିଶ୍ଚୟ ମା ଆପଣଙ୍କର ଗୁହାରି ଶୁଣିବେ। ପ୍ରତ୍ୟେକ ଶନିବାର ବି ମା ଆବିର୍ଭାବ ହୁଅନ୍ତି। ଆପଣ ସିଧା 16 ନମ୍ବର ଜାତୀୟ ରାଜପଥ, ଆମର ବାଲୁଗାଁ 16 ନମ୍ବର ଜାତୀୟ ରାଜପଥରୁ ଓହ୍ଲେଇକି ଆପଣ ବାଣପୁର ଆସିବେ। ବାଣପୁରରୁ ବାଆଁଳେଇ, ସେଠାରେ ମା ଗୋଜବାୟାଣୀଙ୍କ ପୀଠ ଏବଂ ମା ମହାମାୟୀଙ୍କ ପୀଠ। ଆସନ୍ତୁ।
ଚରିତ କଥା ସବୁ କହିବି ବୁଝାଇ, ଜଗତ ସଙ୍ଗୀତର ସ୍ୱର ଗୀତ ଲେଖୁଥିଲି ମୁହିଁ ସେହି।
ପ୍ରତ୍ୟେକ ବେଳେ ମାଆଙ୍କର ମନ୍ଦିର କାମ ଚାଲିଛି। ବହୁତ ଦାତା ବି ସାହାଯ୍ୟ କରୁଛନ୍ତି। ମାଆଙ୍କର ମନ୍ଦିର ଏବେ ପଛପଟେ ଚାଲିଛି। ଆଗପଟେ ମା, ପଛପଟେ ମା ଗୋଜବାୟାଣୀ।
ବିଷୟଟି ମୋହର ମନକୁ ଲେଖିଦିଏ ଝଟପଟ ସେ ବିଷୟଟିକୁ ମାଙ୍କର ଆଜ୍ଞା ପାଇ ମୁଁ।
ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଚ ଗୋବିନ୍ଦ, କରମି କର ଦର୍ଶନମ। ଦର୍ଶକ ବନ୍ଧୁ, ମଣିଷର ବିଶ୍ୱାସ, ଗୋଟେ ଆତ୍ମବିଶ୍ୱାସ ଥିଲେ ଆପଣ ସବୁ କିଛି ପାଇପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ ମା କିପରି ଆବିର୍ଭାବ ହେଇଛନ୍ତି, କିପରି ପୂଜା ପାଉଛନ୍ତି।
ଲେଖିବି ମୁଁ ବୋଲି ସପନରେ ଯାହା କହିଥିଲେ ମହାମାଇ, ଆଗ ପଛ ଲେଖିଦେଲି ସବୁ।
ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗର ବିଦ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍। ଓମ୍ ଅହଲ୍ୟା ଦ୍ରୌପଦୀ ତାରା ଶଚୀ ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟಂ ମହାପାତକନାଶନମ। ଦର୍ଶକ ବନ୍ଧୁ, କଳିଯୁଗରେ ତ ମଣିଷ ବିଶ୍ୱାସ ନଥାଏ, କିନ୍ତୁ ଯଦି ଆପଣଙ୍କର ମନରେ ଗୋଟେ ବିଶ୍ୱାସ ଥାଏ, ଠାକୁରଙ୍କ ପ୍ରତି ଯଦି ଆପଣ ମାନୁଥାନ୍ତି, ଥରେ ଆସିକି ଦେଖିକି ଯାଆନ୍ତୁ।
ଝୁଣା ଟିକେ ପକ।
ପ୍ରତ୍ୟେକ ଶୁକ୍ରବାର ଶନିବାର ଦିନ ଝୁଣା ଧୂପ ଏମିତିରେ ମାଆଙ୍କ ଏରିଆ ମହ ମହ ବାସେ। ଆପଣ ଚାରିପଟକୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଆପଣ ଜାଣିପାରିବେ ଯେ ପ୍ରକୃତରେ ଏଠି ମା ବିରାଜମାନ ଅଛନ୍ତି। ଆସନ୍ତୁ ଥରେ ଦର୍ଶକ ବନ୍ଧୁ। ସଦାବେଳେ ଘଣ୍ଟ ଘଣ୍ଟା ଖୋଳରେ ପୁରା ଏରିଆ କମ୍ପୁଥାଏ।
ସରିଯିବ।
ଗଜମୁଗ ଥାଳିଟା ମା ଆଗରେ ଥାଉ।
ହଁ।
ସେତିକି ସେତିକି।
ମୁଁ କହିଲି ମୁଠା।
ଝୁଣାଟା ଟିକେ ବହୁତ ମୁହଁ ଆଡ଼କୁ ଦିଅ।
ମୁହଁ ଆଡ଼କୁ ଦିଅ।
ତାପରେ ଝୁଣା ଅଧିକ। ତମର ଭାତ ଉଠି ଭଲ। କଣ ଝୁଣା ନଡ଼ିଆ କଥା ପକେଇଛ ଟିକେ? ଆଉ ପକେଇକି ଆଉ ଟିକେ ଝୁଣା ପକେଇଲେ ଅଧିକ ତାର ଝୁଣା ଟିକେ ଭଲ।
ବୋଉଲା ଗୁଣ୍ଡ କରି ଥୋଇଥିଲେ ବା। ଝୁଣା ନାହିଁ ଆଉ ସେଇ ଯୋଗୁରୁ। ହଁ, ସେପଟେ ଏପଟେ ଥୁଅନ୍ତେ ନା, ସେପଟେ ଥୋଇ ଦଉଛନ୍ତି ଯେ ହେଲା ବେଳକୁ ହଉଛି।
ଝୁଣାଟା ବାଡ଼କୁ ସେପଟେ ରଖିବା କଥା।
ଲାଜ ନ ହଉଛୁ, ବୁଝିପାରୁଛୁ? ଆରେ ତୋ ପଛେ ପଛେ କାଳ ଚକ୍ର ଚାଲିଥିଲା, ତୋ ପଛେ ପଛେ କାଳ ଚକ୍ର ବୁଲୁଥିଲା, ବୁଝିପାରିଲୁ?
କିଏ ବୁଲୁଥିଲା କହୁନୁ?
ପିଲାଟା କଣ ହଉଛି?
ଏଇ ପଛପଟେ ନହେଲେ ତମେ ଯାଉନା।
ଏଥର ଯାଅ ପଛପଟେ।
ହେଲା, ଆଗରୁ ଯିଏ ତତେ ଜଗିକି ରହିଥିଲା, ବୁଝିପାରୁଛୁ?
ତାଙ୍କ ହାତରୁ ନହେଲେ ଆଣୁନାହାନ୍ତି।
ଆଗରୁ ଯିଏ ତତେ ଜଗିକି ରହିଛି, ଜାଣିପାରୁଛୁ?
ଛାଡ଼ିବ କି?
ତୋର ଗର୍ଭକୁ ଯିଏ ନଷ୍ଟ କରିଛି, ତୋ ଗର୍ଭକୁ ଯିଏ ନଷ୍ଟ କରିଥିଲା, ସେଇ ରହିଛି ଜଗିକି ତୋର ପିଛା, ଜାଣିପାରୁଛୁ?
କିଏ ନଷ୍ଟ କରିଛି? କହିଲା ମତେ ମା ଦୌଡ଼ିଲାନି, ମତେ କହିଲା ମା ମୋ ଗର୍ଭ କାଇଁ ନଷ୍ଟ କରିଦେଲା, ମତେ ନେଇଲାନି ଭଲ ହେଇଥାନ୍ତା। ଆଁ, ମତେ କାଇଁ ନେଇଲାନି ଆଇ, ମତେ କାଇଁ ଦେଇକି ଆଇ, ତୁ କାଇଁ ମା ରକ୍ଷା କାଇଁ? ଆଁ?
ଆଲେ ମୁଁ ରଖିଲି ନା ନାଇଁ?
ରଖିଲୁ।
ଆଲେ ମୁଁ ରଖିଛି ନା ନାଇଁ?
ରଖି ନାହିଁ, କିଛି ରଖିଲୁନି ରେ। ଏବେ ଯେ ମୁଁ ସବୁ କଷ୍ଟ ପାଉଛି ଯେ।
କହ, ସତ କି ମିଥ୍ୟା? ତିନି ଛକ ବାଟ ସିଏ, ବୁଝିପାରୁଛୁ? ତିନି ଛକିଆ ବାଟ ନା ନାଇଁ? ତିନି ଛକିଆ ବାଟରେ, ବୁଝିପାଇଲୁ? ତିନିଟା ମୁଣ୍ଡ, କିନ୍ତୁ ଗୋଟେ ମୁଣ୍ଡ ଗଲା, ବୁଝିପାରୁଛୁ? ସେଟା ପଶୁ ମୁଣ୍ଡରେ ଗଲା।
ଦି ପାଳି ଗୋଟେ ପାଳି।
ଦିପାଳି ଗର୍ଭରୁ ଗୋଟେ ନଷ୍ଟ କଲା, ଜାଣିପାରିଲୁନୁ? ଜାଣିପାରିଲୁନୁ?
ମାରିଥିଲେ ଜାଣିଥାନ୍ତ।
ଏବେ ଗୋଟେ ଫେର ନା କଲା ଆଘାତ, ବୁଝିପାରିଲୁ? ତୋ ଯୋଗୁ ମଧ୍ୟ ଆଉ ଗୋଟେ ପ୍ରାଣୀର ଜୀବନ ଯାଇଥାନ୍ତା, ଜାଣିପାରୁଛୁ?
ହଉ, କି ମୁଁ କଣ ଶାନ୍ତି କରିବି ମତେ କହୁନୁ।
କିମ୍ବା ତୋର ଜନମାନୀ ମାନଙ୍କୁ ଯାହା ସେ ବାସରେ ଅଛନ୍ତି ତାକୁ ଆଘାତ କରିବୁ, ବୁଝିପାରିଲୁ? ସେ ପାଞ୍ଚିକି ଅଛି, ବୁଝିପାରୁଛୁ?
ଜଗି
ମୁଁ ଦୁନିଆଟା ତାଙ୍କୁ ଦେଖିକି ଜଗିକି ରହିବି ନା ତତେ ଜଗିବି, ଜାଣିପାରୁଛୁ? ମୁଁ ଏଇଠି ରହୁଛି ବୋଲି ମୋ ଦୃଷ୍ଟିଟା ପଡିଯାଉଛି ବୋଲି, ବୁଝିପାରିଲୁ? ମୁଁ ତତେ ରକ୍ଷା କରିଦଉଛି, ଜାଣିପାରୁଛୁ?
ଆଉ କଣ ପଣା ଦିଆହବ, କଣ ଦିଆହବ?
ଗୋଟେ ଗଞ୍ଜା, ଗୋଟେ ଗଜମୁଆ, ବୁଝିପାରିଲୁ? ତୋର ଗ୍ରାମ ଦେବୀ ଯିଏ ଅଛି ତା ପାଖରେ ଗୋଟେ ଗଜମୁଆ, ବୁଝିପାରିଲୁ? ତାକୁ ଅର୍ପଣ କରିବୁ ଗ୍ରାମ ଦେବୀ କି। କେତୁଟା ନବ, ବୁଝିପାରିଲୁ? ମୁଁ ଦେବି, କିନ୍ତୁ ଗୋଟେ ନେଇଯାଇଛି, ସେରା ଅଣହେରାରେ ଅଣରେଖାରେ, ବୁଝିପାରିଲୁ? କିନ୍ତୁ ଏପାଳି ଦେଲେ କି କେହି ବାହୁଡ଼ା କରିବେନି, ଜାଣିପାରୁଛୁ? ଯା।
ହଉ, ତୋ ବାଳକୁ ଟିକେ ଝାଡ଼ି ଦେ ନାକୁ, ତୋ ବାଳକୁ ଟିକେ ଭଲ ରଖେ, ବାୟା ବି ହଉଛି, ତାକୁ ଟିକେ ଭଲ ରଖେ।
ଫେରି ଆସିବା, ବୁଝିପାରୁଛୁ?
ହଳଦୀ ଟିକେ ଦିଅ ଦିନ।
ତତେ ପରା ସନ୍ତାନ ଦେଇଥିଲି, କାନ୍ଦନି।
ହଳଦୀ ମାଗୁଛନ୍ତି।
ବୁଝିପାରୁଛୁ?
ଏଇଟା ମା।
ପୁରା ଅଛି କି କାନ୍ଦିନି।